ଆପଣଙ୍କୁ ଯୋଉ ଏଇଟା ମାସ୍କ ବଣ୍ଟା ହେଲା, ତା ମାନେ ନୁହଁ ଘରେ ରଖିବ, ପିନ୍ଧିକି ବାହାରିବ, ନହେଲେ ତ ଫାଇନ୍ ଦିଆହଉଛି। ଆଉ ସଦାବେଳେ ନିଜେ ସମସ୍ତଙ୍କଠୁ ଦୂରେଇକି ନିଜେ ରହିବ, କାହାକୁ କହିବନି ତୁ ଦୂରେଇ ଯା, ଆମେ ନିଜେ ନିଜେ ଦୂରେଇ ରହିବା।
ମାରାତ୍ମକ କରୋନା କବଳରେ ଯେତେବେଳେ ସମଗ୍ର ବିଶ୍ୱ କବଳିତ, ଏହାର ମୁକାବିଲା ପାଇଁ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଓ ସମାଜସେବୀ ଅଣ୍ଟାଭିଡ଼ି ଆଗକୁ ବାହାରିଛନ୍ତି। ସେହିଭଳି ଭୁବନେଶ୍ୱର ଉପକଣ୍ଠରେ ସମାଜସେବୀ ନିର୍ମଳ ରାଉତ ମାସ୍କ ଓ ସାବୁନ ବାଣ୍ଟି ଲୋକମାନଙ୍କୁ କଟକଣା ମାନି ରୋଗର ମୁକାବିଲା କରିବାକୁ ସଚେତନ କରାଇଛନ୍ତି। ଏହି ସଚେତନତା କାର୍ଯ୍ୟକ୍ରମରେ ତାଙ୍କ ସହିତ ଉପସ୍ଥିତ ଥିଲେ ଭୁବନେଶ୍ୱର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି ସୁଭାଷ ଚନ୍ଦ୍ର ପାତ୍ରଙ୍କ ସମେତ ସମାଜସେବୀମାନେ। ସମସ୍ତେ ଜନସାଧାରଣଙ୍କୁ ମାସ୍କ ଓ ସାବୁନ ବାଣ୍ଟି ସଚେତନ ରହିବାକୁ ପରାମର୍ଶ ଦେଇଥିଲେ।
ରହିଛି। ନିର୍ମଳ ରାଉତ, ଦାଡ଼ା ଗ୍ରାମ ପଞ୍ଚାୟତର ସଚେତନ ନାଗରିକ। ପ୍ରଥମ କରି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ, ଏ ମହାମାରୀ କରୋନା ଯେଉଁଭଳି ସାରା ବିଶ୍ୱକୁ ଆକ୍ରାନ୍ତ କରିସାରିଛି, ତା ସହିତ ଜନସମାଜ ଅସ୍ତବ୍ୟସ୍ତ। ତ ତେଣୁକରି ରାଜ୍ୟ ସରକାରଙ୍କର ଯେଉଁ ନିଷ୍ପତ୍ତି ନିଆଯାଇଛି ଲକଡାଉନ, ତାକୁ ଆମେ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ସହିତ ସଚେତନ ନାଗରିକ ହିସାବରେ ଲୋକମାନଙ୍କୁ ବାର୍ତ୍ତା ଆମେ ଏଇଆ ଦେଉଛୁ ଯେ ସମଦୂରତା ମେଣ୍ଟେନ୍ କରନ୍ତୁ ଏବଂ ନିଜକୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। କଥାରେ ଅଛି, ଆପେ ବଞ୍ଚିଲେ ବାପର ନା, ନିଜେ ବଞ୍ଚିଲେ ନିଜେ ପରିବାରକୁ ବଞ୍ଚାଇ ପାରିବ, ନିଜ ପରିବାର ବଞ୍ଚିଲେ ଦେଶ ବି ବଞ୍ଚିପାରିବ। ତ ତେଣୁକରି ମହାମାରୀ କରୋନାକୁ ସମ୍ପୂର୍ଣ୍ଣ ରୂପେ ନାଶ କରିବାକୁ ହେଲେ ସମଦୂରତା ମେଣ୍ଟେନ୍ କରି ଏଭଳିଆ ରୋଗକୁ ସାରା ପୃଥିବୀ ପୃଷ୍ଠରୁ ନାଶ କରିବା ପାଇଁ ଏ ମାସ୍କ ମାଧ୍ୟମରେ, ହାତ ଧୋଇ ସାବୁନ ଯେଉଁ ବଣ୍ଟନ କରାଯାଉଛି, ତା ମାଧ୍ୟମରେ ଆମେ ଏ ଦୂରକୁ
ମୁଁ ସୁଭାଷ ଚନ୍ଦ୍ର ପାତ୍ର, ଭୁବନେଶ୍ୱର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। ଏଠି ଦାଢ଼ା ପଞ୍ଚାୟତରେ ଆମର ନିର୍ମଳ ରାଉତ, ଆମର ଯୁବ ନେତା ବିଜୁ ଜନତା ଦଳର, ସିଏ ଏକ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ମୋତେ ଡାକିଛନ୍ତି ଆସିକି ତାଙ୍କ ସହିତ ସହଯୋଗ କରିବା ପାଇଁ। ଆମେ ଲୋକମାନଙ୍କୁ ସୋସିଆଲ ଡିଷ୍ଟାନ୍ସ ଏବଂ କେମିତି ଘରକୁ ଗଲେ ହାତ ଧୋଇବ, ଘରୁ ବାହାରିଲେ ହାତ ଧୋଇବ, ଘରେ ରହିଲେ ମଧ୍ୟ ବାରମ୍ବାର ହାତ ଧୋଇବ, ଆଖି କାନ ନାକ ହାତ ମାରିବନି। କେମିତି ଆମ କରୋନା ଭାଇରସ ଏତେ ବଡ଼ ବିପଦ ବିଶ୍ୱକୁ ଆସିଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର କାମ କରୁଛନ୍ତି, ତେଣୁକରି ତାର ପ୍ରଚାର ପ୍ରସାର ପାଇଁ କେମିତି ସବୁ ଲୋକଙ୍କୁ ସଚେତନ କରିବା ପାଇଁ ବିଶେଷ କରି ଆମେ ଆଜି ଦାଢ଼ା ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ହାତକୁ ନେଇଛୁ ଏବଂ ଆଗକୁ ମଧ୍ୟ ସବୁ ପଞ୍ଚାୟତରେ ଜାରି ରହିବ।